ଆଜି କଟକରେ ବହୁ ପ୍ରତୀକ୍ଷିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲି ଯୋଗଦେଇ ପ୍ଲାଣ୍ଟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଶେଷ କରିଛି କଟକ ମହାନଗର ନିଗମ। ମେଗା ପ୍ଲାଣ୍ଟର ଶୁଭାରମ୍ଭ ଦ୍ୱାରା କଟକର ଘରେ ଘରେ 24 ଘଣ୍ଟା ପହଞ୍ଚିବ ବିଶୁଦ୍ଧ ଜଳ। ଦୀର୍ଘଦିନ ଧରି ସହରବାସୀ ବିଶୁଦ୍ଧ ଜଳ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ଅସୁବିଧା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। କଟକର ତିନିଟି ସ୍ଥାନ ଯେପରିକି ସିଡିଏ, ଜଗତପୁର ଏବଂ ପ୍ରତାପନଗରୀରେ ରହିଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏହାରି ଭିତରେ ସିଡିଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସର୍ବାଧିକ 129 ମିଲିୟନ ଲିଟର ଜଳ ଧାରଣ କ୍ଷମତା ରହିଥିବା ବେଳେ ଜଗତପୁର ଓ ପ୍ରତାପ ନଗରୀ ପ୍ଲାଣ୍ଟରେ ଯଥାକ୍ରମେ 6 ଓ 8 ମିଲିୟନ ଲିଟର ଜଳ ଯୋଗାଣ କରିବ। ଏହାଦ୍ୱାରା ସହର 7 ଲକ୍ଷ ଲୋକ ଉପକୃତ ହେବେ।
କାଲି ବାରବାଟୀ ଅପରପଡ଼ିଆରେ ସେଇ ଇନଗ୍ରେସନଟା ହେବ, ଯେଉଁ drinking water supply to all ଏବଂ ଯେଉଁ ସବୁ ଜାଗାରେ ପାଇପ୍ ୱାଟର କନେକ୍ସନ୍ ପାଇଁ ଇଏ ଯିବ, ଆଉ ଦୁଇଟା କ୍ଲଷ୍ଟରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ଇନଗ୍ରେସନଟା।